Hello, hi friends, good morning, ଜୟ ଜଗନ୍ନାଥ। ଆଉ ଆଶା କରୁଛି, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ତ ସବୁଦିନ ତ ଭିଡ଼ିଓ ଆଣିବା ସମ୍ଭବ ନୁହେଁ, ତ ମୁଁ ଏମିତି ଦିନେ ଦିନେ ଭିଡ଼ିଓ ଆପଣମାନଙ୍କ ପାଇଁ ପକାଇ ନେଉଛି। ଆଉ ବର୍ତ୍ତମାନ ହେଇଗଲାଣି 11:30। ଆଜି ତ ମଙ୍ଗଳବାର। ଠାକୁର ପୂଜା କାମ ଅଲରେଡ଼ି କେଉଁ ବେଳୁ ସରିଲାଣି। ବର୍ତ୍ତମାନ ଯାଉଛି ରୋଷେଇ ପାଇଁକା। ଆପଣ ଭାବୁଥିବେ 11ଟା ବେଳୁ ରୋଷେଇ ହେଉଛି କ'ଣ ପାଇଁ? ତ ଆମର ଆଜି ପଖାଳର ଆୟୋଜନ ଅଛି। ବର୍ଷା ପାଗ ଦେଖୁଛନ୍ତି, କିନ୍ତୁ ପଖାଳ ଆମର ହେଉଛି ଥିଲା। ତ ବାବୁଙ୍କର 2 ଦିନ ହେଲାଣି ଇଚ୍ଛା ହେଉଛି ପଖାଳ ଖାଇବା ପାଇଁ, ତ ପଖାଳ ଆଜି କରିଦେଇଛୁ ଆମର ଛୁଙ୍କ ପଖାଳ। ଛୁଙ୍କ ପଖାଳକୁ ଦହି ପଡ଼ିବ, ତା ସାଙ୍ଗକୁ ଭଜା। ଭଜା କ'ଣ? କୋବି, ପତ୍ରକୋବି ଆଉ ଆଳୁ ଭଜାକୁ ପଖାଳ। ଆଉ ଆପଣ କେମିତି ଅଛନ୍ତି? ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଆପଣ ମେସେଜ୍ କରନ୍ତୁ। ଆଉ ଯିଏ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ସବସ୍କ୍ରାଇବ୍ ଆଉ ଲାଇକ୍ ନିଶ୍ଚିତ କରନ୍ତୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ତ କେମିତି ଲାଗୁଛି କହିପାରିବିନି, କିନ୍ତୁ ନୂଆ ଷ୍ଟାର୍ଟ କରୁଛି, ଆପଣମାନେ ମୋତେ ସଜେଷ୍ଟ ଦେବେ କ'ଣ ଭିଡ଼ିଓରେ କ'ଣ ଭଲ ଅଛି ନା ଖରାପ ଅଛି। ତ ଏଇଟା ନୀତିଦିନିଆ କାମ, ରୋଷେଇ, ଖାଇବା ପିଇବା ଆଉ ଠାକୁର ପୂଜା, ଶୋଇବା, ଏଇ ଗୋଟେ ନୀତିଦିନିଆ କାମ। ତ ଆପଣମାନେ ସେୟାର କଲେ ଆପଣଙ୍କୁ ଭଲ ଲାଗେ। ତ ସମସ୍ତେ ସେୟାର କରୁଛ, ଆମ ଚ୍ୟାନେଲକୁ ନିହାତି ଦେଖିବେ। ତାଙ୍କ ଘରେ କ'ଣ ହେଉଛି ଆମକୁ ଭଲ ଲାଗୁଛି ଦେଖିବା ପାଇଁ, ନାହିଁ ତାଙ୍କ ଘରେ ସେୟା କରୁଛନ୍ତି, ଏଇଆ କରୁଛନ୍ତି, କରୁଛନ୍ତି। ତ ଏଇଟା ପ୍ରତି ଘରେ ଆମର ନିହାତି ଇଚ୍ଛା ତାଙ୍କ ଘରେ କ'ଣ ହେଉଛି କ'ଣ ନାହିଁ, କେମିତି ଭାବରେ ଘରକୁ ମ୍ୟାନେଜ୍ କରୁଛନ୍ତି। ପ୍ରଥମ ହେଉଛି ନାରୀର ଫାଷ୍ଟ କର୍ତ୍ତବ୍ୟ ଘରକୁ କେମିତି ମ୍ୟାନେଜ୍ କରି ରଖିବା। ସ୍ୱାମୀ, ସ୍ତ୍ରୀ, ଛୁଆ ପିଲା, ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ଖ୍ୟାଲ ପଡ଼ିବ। ଝିଅଟିକୁ ସମସ୍ତଙ୍କୁ ଖ୍ୟାଲ ପଡ଼ିବ। ଦୁହିତା ଦୁଇ କୂଳକୁ ହିତା, ଆଉ ଦୁଇ କୂଳକୁ ପିତା। ଗୋଟେ ଝିଅଟି ଶାଶୁ ଘରକୁ ବାପ ଘରକୁ ଠିକ୍ ମାନେ ଠିକ୍ ଭାବେ କଣ୍ଟ୍ରୋଲ କରି ରଖିବା ନା, ମାନେ ତାହେଲେ ଦୁଇ କୂଳଟା ପାଇଁ ସେ ସବୁବେଳେ ପାଇଁ। ଆଉ ଦୁଇ କୂଳକୁ ସେ କୋଉ କୂଳକୁ ଠିକ୍ ରଖିଲାନି, ତ ସେ କୂଳରେ ସେ ପିତା ସମାନ। କଥାରେ ଅଛି, ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ତ ସେଇଭଳିଆ ଆମେ ଛୁଆଟି ବାପା ମାଙ୍କ ପାଖରେ ରହିଆସିଛୁ, ତ ତାଙ୍କୁ ତ ବାହା ହେଇଗଲୁ ନିଜେ କରିପାରିବୁନି ନା, ମଦତ କରିପାରିବୁନି ନା, ଯେତେବେଳେ ବାହା ହେଇକି ପଳେଇ ଆସିଲୁ ଶାଶୁ ଘରକୁ ବୋଲି। ଆଉ ଏପଟେ ଶାଶୁ ଘରକୁ ଆସିଛୁ ବୋଲିକା ବାପ ଘରକୁ ଟେକି ଧରିବୁ, ଶାଶୁ ଘରକୁ ତ ଫୋପାଡ଼ି ପାରିବୁନି ନା। ଶାଶୁଘର ଆମର ଯେତିକି, ଶାଶୁଘର ଯଦି 100% ହେଉଛି, ତାହେଲେ ବାପଘର ତ 90%, 80% ରହୁ, ତାହେଲେ ଠିକ୍ ରହିବ। 100 ଟୁ 100 ରହିଲେ 19 20 ହେଇଯିବ, ଆମେ ସମୟ ଦେଇପାରିବାନି। 100 ନହେଲେ 80% ତ ଦେଇପାରିବା। ବାପା ମା, ଭାଇ ଭଉଣୀ, ଆମେ ତାଙ୍କମାନଙ୍କ ପାଖରେ ଚଳି ଆସିଛେ। ତ ସେଇଆ କହୁଛି, ଆପଣ ଆଜିକାଲି ଯେଉଁ ପୁଅମାନେ ବାହା ହେଇଗଲେ ତ ବାପା ମାଆଙ୍କୁ ନେଇକି ଅନାଥ ଆଶ୍ରମ ଛାଡ଼ି ଦେଉଛନ୍ତି। ଝିଅମାନେ ବାହା ହେଇଗଲେ ଶାଶୁ ଶ୍ୱଶୁର ଘରେ, ତୁମେ ତ ଗୋଟେ ଘର ଛାଡ଼ିକିରି ଆସିଛ, ତ ଶାଶୁ ଘରେ କେମିତି ତୁମେ ଉତ୍ପାତ କରିପାରିବ? କେମିତି ଉତ୍ପାତ କରିପାରୁଛ? ତ ଶାଶୁ ଘରେ ବି ତୁମେ ଗୋଟେ ବାପ ଛାଡ଼ିକି ଆସିଲେ ବାପଟେ ପାଇଛ ନା, ମାଆକୁ ଛାଡ଼ିକି ଆସିଲେ ମାଆଟେ ପାଇଛ ନା, ଭଉଣୀ ଛାଡ଼ିକି ଆସିଲେ ନଣନ୍ଦ ଭଳି ଭଉଣୀଟେ ପାଇଛ ନା, ଭାଇଟିଏ ଛାଡ଼ିକି ଆସିଲେ ଦିଅର ପରି ଭାଇଟେ ପାଇଛ ନା। ତ ତାଙ୍କୁ ତ ହତାଦର କରିପାରିବନି, ସେମାନେ ଯେତେ ଭଲ ହେଇଥାନ୍ତୁ ବା ଖରାପ ହେଇଥାନ୍ତୁ। ସମସ୍ତଙ୍କ ମନ ନେଇକି ଚଳିବାକୁ ପଡ଼େ ଏଇ ସଂସାରରେ। ତ ଏମିତି କେତେ ଜାଗାରେ ଘଟଣା ଅଘଟଣ, ପ୍ରତିଦିନ ନ୍ୟୁଜ୍ ଆପଣ ଖୋଲିବେ ମାନେ, ଏବେ ତ ଯେଉଁ ଭଳିଆ ହେଇଯାଇଛି ନ୍ୟୁଜ୍ ଚ୍ୟାନେଲରେ ଗୋଟେ ଖେଳ, ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ଖେଳ ହେଇଯାଇଛି ବର୍ତ୍ତମାନ। ଏ ପାରିବାରିକ ସମ୍ପର୍କକୁ ନେଇକି ବହୁତ ଖେଳ ହେଇଯାଇଛି। ଗୋଟେ ଲୋକ ସେଠି ଗୋଟେ ବୁଝାମଣା ଦରକାର। ବୁଝାମଣାର ଯଦି ଅଭାବ ହେଲା, ତାହେଲେ ସେ ପରିବାରଟା ଧ୍ୱଂସ ବିଧ୍ୱଂସ ହେଇପାରିବ, ଗୋଟେ ସେକେଣ୍ଡ ଲାଗିବନି ହେବା ପାଇଁକା। ତ ଛାଡ଼ନ୍ତୁ ସେସବୁ କଥାକୁ, କାହିଁକି ପଶିବା।
ବର୍ତ୍ତମାନ ଆପଣ ଦେଖୁଥିବେ ମୁଁ ତାଳ ଛଡ଼େଇ ନେଉଛି। ତ ତାଳର ଗୋଟେ ରେସିପି ଆପଣଙ୍କୁ ଫାଷ୍ଟ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି, ତାଳର ପୋଡ଼ ପିଠା। ଆଜି ଆଉ ଗୋଟେ ରେସିପି ନେଇ ଆପଣମାନଙ୍କ ସାଙ୍ଗରେ ଦେଖାହେଉଛି। ତ ଏଇଟା ତାଳକୁ ମୁଁ ବର୍ତ୍ତମାନ ଚୋପା ଛଡ଼େଇକିରି ଏଠି ବର୍ତ୍ତମାନ ପାଣି ନେଇଗଲି। ଆଗ ଏ ତାଳଟା ଭଲ ପାଚି ଯାଇଛି ବୋଲି ଚୋପାଟାକ ବଢ଼ିଆ ଛାଡ଼ି ଯାଉଛି। ତ ଏ ତାଳରୁ ଚୋପା ଭଲ ଭାବେ ଛଡ଼େଇଦେବା। ତାଳରୁ ଚୋପା ଛଡ଼େଇ ଦେଇକରି ବହୁତ ଭଲ ଭାବେ ପରିଷ୍କାର କରିକି ଚୋପାଟା ଛଡ଼େଇ ଦେଲେ କ'ଣ ହେବ ନା, ଆମକୁ ଚକଟିବା ପାଇଁ ସୁବିଧା ହେବ। ତାଳରୁ ଭଲ ଭାବେ ଚୋପା ଛଡ଼େଇ ଦେଇକରି ଆକୁ ମୁଁ ଏଠି ଚକଟି ଦେବି ପାଣିରେ।
ଟିକେ ଭଲ ଭାବେ ଚେକ୍ କରିଦେବେ, କାହିଁକିନା କାଳେ ପୋକ ଫୋକ ଥାଏ ବର୍ଷା ଦିନ। ତାକୁ ଭଲକି ଏମିତି ଚକଡ଼ା ଚକଡ଼ି କରିକିରି ତା ରସ ବାହାର କରିଦେବା। ଆକୁ ମୁଁ ଏମିତି ଘୋରାରେ ଘୋରି ଦେଇଥିଲେ ତା ରସ ବାହାରି ପଡ଼ିଥାନ୍ତା, କିନ୍ତୁ ଏ ଗୋଟିଏ ତାଳ ତ ଘୋରାରେ ଆଣିଲିନି, ମୁଁ ଏମିତି ହାତରେ ଚକଟି ଦିଏ ଭଲ ଭାବେ। ଗୋଟିଏ ତାଳକୁ ଭଲ ଭାବରେ ଏମିତି ଚକଡ଼ିକି ତା'ର ରସ ଭଲ ଭାବେ ବାହାର କରିଦେବା। ରସ ବାହାର କରିସାରିଲା ପରେ ଆକୁ ଭଲକି ଚୋପା ଛଡ଼େଇବେ। ଚୋପା ଛଡ଼େଇ ସାରିଲା ପରେ ଆକୁ ଟିକେ ଚେକ୍ କରିନେବେ, କାଳେ ପୋକ ଫୋକ ଥିବ। ତାପରେ ଆକୁ ଭଲକି ଚକଟି ଦେବେ। ଆଉ ଇଏ ମୋଟା ରସ ବାହାରିଗଲା, ଆଉ ଟିକେ ଆଉ ଗୋଟେ ଜାଗାରେ ପାଣି ଟିକେ ନେଇକିରି ତାକୁ ଭଲ ଭାବେ ପୁଣି ତାକୁ ଚକଟି ଦେବେ। ଏଠି ମୁଁ ଆଉ ଗୋଟେ ବେଲାରେ ଟିକେ ପାଣି ନେଇକି ଭଲ ଭାବେ ଚକଟି ଦେଉଛି। ଏଇଥିରୁ ପୁଣି ଟିକେ ବେଲାରେ ଚକଟି ଦେବା କଂସାରେ। ତାକୁ ଚକଟିକିରି ଭଲ ଭାବେ ତା ଦୋରୁଅ ବାହାର କରିଦେଇକିରି ଇଏ କରିଦେବା। ଏଇ ତାଳର ଏ ଇଏକୁ ରଖିଲେ ନଡ଼ିଆରୁ ଯେମିତି ରହିଗଲେ ଖୁଙ୍କୁ ବାହାରେ, ଏଥିରୁ ବି ସେମିତି ରହିଗଲେ ଖୁଙ୍କୁ ବାହାରେ। ଆକୁ ଆମର ତ ଟାଉନ୍ ଜାଗାରେ ଫୋପାଡ଼ି ଦେବାର ଅଛି, ଗାଁ ଗହଳି ମାନେ ଆକୁ ବାଡ଼ି ପଟେ ଫୋପାଡ଼ି ଦିଅନ୍ତି। ଠିକ୍ ଗୋଟେ ବର୍ଷ ପରେ ପୁଣି ତାକୁ ଆଣିକିରି ଗଜା ବାହାର କରି ଖାଆନ୍ତି। କେଉଁ ଜିନିଷଟା ୱେଷ୍ଟ ଯାଏନି। ଦେଖନ୍ତୁ, ଇଏ ବର୍ତ୍ତମାନ ରେଡ଼ି ହେଇଗଲା। ମୁଁ ଆଗ ଗ୍ୟାସ୍ ପୁଣି ଅନ୍ କରିବି। ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇବି। କ୍ୟାମେରାଟା ଠିକ୍ସେ ଦେଖାଯାଉନି ପ୍ୟାନ୍ ଆଡ଼ିକି, ତାକୁ ଆଡ଼ଜଷ୍ଟ କରିନିଏ। ଦେଖାଗଲା ତ? ପ୍ୟାନ୍ ବସେଇଲି। ପ୍ୟାନ୍ଟା ମୁଁ ଆକୁ ବସେଇଦେବି। ହେଲେ ଦୂର ପାଣିଟା ତାତିଗଲେ ଟିକେ ଯେଉଁ ତାଳକୁ ମୁଁ ଚକଟିକି ରଖିଛି ତା ଦେହରେ ଦେଇଦେବି। ଦେଇଦେଲି। ଏଥିରେ ଫାଷ୍ଟ ଚକଟିଥିଲି, ତାପରେ ସେକେଣ୍ଡ ଯେଉଁଥିରେ ଚକଟିଥିଲି ତାକୁ ଟିକେ ସେଥିରେ ବି ଧୋଇକିରି ତାକୁ ଦେଇଦେବି। ଦେଖନ୍ତୁ, ଦେଇଦେଲି। ମୁଁ ହାତରେ ଛାଣି ଦେଉଛି, କାଳେ ତା ତାଳରେ ଯେଉଁ ସୂତା ଭଳିଆ ଥାଏ ସେ ଯେମିତି ନ ଯାଇଥିବ। ତ ଦେଖନ୍ତୁ, ବସେଇଦେଲି। ତା ତାଳଟାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବେ, କାରଣ ତାର ଫୁଟିଲେ ତାଳର ଗୋଟେ ଇଏ ଅଂଶ, କଞ୍ଚା ଅଂଶ ପଳେଇ ଯାଇଥାଏ। ଟିକେ ଲୁଣ ପକାଇ ନେବେ। ତ ଏଥିରେ କ'ଣ କରିବେ ନା ଚିନି ଟିକେ ପକାଇଦେବେ। ମୁଁ ଯେହେତୁ ସୁଜି କାକେରା କରିବାକୁ ଯାଉଛି, ସେ ତ ଖାଲି ପ୍ରୋସେସ୍ରେ ଥିଲା, ଇଏ ଆମର ତାଳରେ ପ୍ରୋସେସ୍ରେ ମୁଁ କାକେରା ତିଆରି କରିବାକୁ ଯାଉଛି। ସୁଜିର କାକେରା କରିବାକୁ ଗଲେ ଆମକୁ ପାଣି ନେଇକି, ଖାଲି ପାଣି ନେଇକି କରିବାକୁ ପଡ଼େ। ଏଠି ଯେହେତୁ ତାଳର ରେସିପି ନେଇକି ମୁଁ କହୁଛି, ସେଥିପାଇଁ ତାଳରେ ସୁଜି କାକେରା କରୁଛି। ତ ତାଳକୁ ଭଲ ଭାବେ ଫୁଟେଇ ଦେଇକି ଚିନି ଟିକେ ଲୁଣ ଟିକେ ପକାଇ ଦେଇ ତାକୁ ଛାଡ଼ିଦେବା ଫୁଟିବା ପାଇଁକା। ସେ ଫୁଟିଗଲେ ତାପରେ ଆମେ ସୁଜିକି ପକାଇବା। ସେ ଆଗ ଭଲକି ଫୁଟିଯିବ। ତାକୁ ଟିକେ ଆମେ ଲୁହା ଖଡ଼ିକାରେ ଟିକେ ତାକୁ ଭଲକି ଏମିତି ଘାଣ୍ଟି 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 ଦେବା। ଚିନିଟା ମେଲ୍ଟ ହେଇଯିବ, ତା ସାଙ୍ଗରେ ବି ଫୁଟିଯିବ ସେ ତାଳ ଦୋରୁଅଟା। ତାପରେ ସୁଜି ତ ମୁଁ କାଢ଼ିକି ରଖିଛି, ଆଉ ଟିକେ ଫୁଟିଗଲେ ତାକୁ ପକାଇବି ବୋଲିକା। ମୁଁ ଗୋଟେ ପେପର୍ ପାଇଁକା ଯାଇଛି, ପେପର୍ ଟିକେ ଆଣିଲେ ସେ ସୁଜିଟା ବର୍ଷା ଦିନ ନା, ସେ ରହିଗଲାରୁ ଟିକେ ଗେଟା ଗେଟା ଭଳିଆ ହେଇଯାଇଛି, କାଳେ ପୋକ ଥିବ କ'ଣ ହେବ, ତାକୁ ଟିକେ ଚେକ୍ କରିଦେବା। ଯେଉଁଟା ଗେଟା ହେଇଯାଇଛି କାଳେ ପୋକ ରହିଯାଇଥିବ ତା ଭିତରେ କି, ସେଇଟା ଚେକ୍ କରିକି ପକାଇବାର ଅଛି। ସେ ସୁଜି ଏବେ ଆସିଥିଲା, ସେ କିନ୍ତୁ ଗେଟା ମାନେ ଟିକେ ଟିକେ ଏମିତି ଇଏ ଭଳିଆ ହେଇଯାଇଛି, ତାକୁ ଟିକେ ବାଛି ଦେଉଛି। ଯେଉଁଗୁଡ଼ା ଗେଟା ହେଇଛି ତାକୁ କାଢ଼ି ଦେଉଛି, କାଳେ ପୋକ ରହିଯାଇଥିବ। ତ ଏ ଫୁଟିବା ସମୟ ଭିତରେ ଏଗୁଡ଼ାକ ବାଛିଦେବା। ତାପରେ ବାଛି ସାରିଲା ପରେ ଆଉ ନାହିଁ, ନିଟ୍ ଆଣ୍ଡ କ୍ଲିନ୍ କରି ଦେଖିଦେଲି। ତାପରେ ୟାକୁ ଏପଟେ ଫୁଟିଗଲାଣି, ସିମ୍ କରିଦେବା। ସିମ୍ କରିଦେଇକିରି ଆସ୍ତେ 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 ସୁଜିକି ଜନ୍ତିଆ, ଜନ୍ତଣି କରିବା। ଫୁଟିଗଲା, ଆସ୍ତେ ଆସ୍ତେ କରି ପକାଇଦେବା ସୁଜି। ସୁଜି ଧୀରେ ଧୀରେ ପକାଇକି ପୁରା ଘାଣ୍ଟୁଥିବେ, ନହେଲେ ଗେଟା ହେଇଯିବ। ଧୀରେ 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 ପକାଇ ତାକୁ ଘାଣ୍ଟି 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 କରି ତାକୁ ପାଣିଟାକୁ ସିମ୍ରେ ରଖିବେ। ହାଇ ରଖିଲେ ବେଶୀ ଶୀଘ୍ର ଫୁଟିଯିବ, ଏମିତି ପାଣି ମରିଯିବ। ଏପଟେ ଟିକେ ପାଣି ଥିବ, ତାକୁ ଏମିତି ଘାଣ୍ଟି ଘାଣ୍ଟି କରି, ସୁଜିଟା କଞ୍ଚା ଅଂଶ ଥିବ ନା, ଟିକେ ସେ ସିଝିବା ଦରକାର, ତ ସିଝିବ, ଫୁଲିବ। ତାକୁ ଟିକେ ଘୋଡ଼େଇ ଘୋଡ଼େଇ ଦେବା, ଢାଙ୍କୁଣୀ ମରେଇଦେବା ଟିକେ ସିମ୍ରେ ରଖିକିରି। ପୁଣି କିଛି ସମୟ ଯାଇଥିବ, ତାକୁ ଟିକେ ପୁଣି ଘାଣ୍ଟି ଘାଣ୍ଟି ଦେବା। ତାକୁ ଟିକେ ଭଲକି ଘାଣ୍ଟି ଘାଣ୍ଟି ଦେବା, କାହିଁକିନା ସେ କାଳେ ଲାଗିଯିବ। ତାପରେ ଭଲ ଭାବେ ସବୁ କେଉଁଠି ଗୋଟା ମେଟା ଥିବ ବି ଇଏ ହେଇଯିବ, ଠିକ୍ ହେଇଯିବ। ତାକୁ ଘାଣ୍ଟି ଘାଣ୍ଟିକିରି ଘୋଡ଼େଇ ଘୋଡ଼େଇ ଦେଉଥିବ, ସେ ଟିକେ ଫୁଲିଯିବ, ସିମ୍ରେ ବସିଯିବ। ଆଉ ଟିକେ ତା ଦେହରେ ଯେଉଁ ପାଣି ଅଂଶ ଅଛି ବାଫରେ ସିଝିଯିବ।
ବର୍ତ୍ତମାନ ଛାଡ଼ିଦେବା ତାକୁ। ତ ମୁଁ କ'ଣ କରୁଛି ଆପଣମାନେ ବି ଜାଣିସାରିବେଣି ଗେସ୍ କରିକି। ତ ବର୍ତ୍ତମାନ ମୁଁ ତାଳର କାକେରା ପିଠା ତିଆରି କରୁଛି ସୁଜିରେ। ତ ମୁଁ ତାଳକୁ କେମିତି ମାନେ ଛଡ଼େଇକି ଚକଡ଼ି ନେଲି, ଆପଣମାନଙ୍କୁ ତ ଦେଖେଇଲି। ତ ସେଇଭଳିଆ ପ୍ରୋସେସ୍ଟା ଆପଣ କ'ଣ କରିବେ, ଚକଡ଼ି ଦେବେ ଭଲକି। ତାପରେ ସେଇ ପାଣିଟାକୁ, ସେଇ ଦୋରୁଅଟାକୁ ବସେଇଦେବେ। ଆମେ କାକେରା ପିଠା କଲାବେଳେ ଖାଲି ପାଣି ଦେଇକି ଚିନି ଲୁଣ ପକାଉଛେ, ତ ପାଣି ଦେବାନି, ସେମିତି ଦୋରୁଅ ଯେଉଁ ବାହାରିଥିବ ତାକୁ ବସେଇଦେବା। ତାକୁ ଭଲକି ଫୁଟେଇଦେବା, ଲୁଣ ଟିକେ ଚିନି ଟିକେ ପକାଇ ଦେଇକି। ଆପଣ ଯଦି ପକାଇ ପାରିବେ ଗୁଜୁରାତି, ଆମର ଗୋଲମରିଚ, ଯାହା ଯଦି ଆପଣଙ୍କର। ମୋର ଗୁଜୁରାତି ସରିଯାଇଥିଲା ତ ପକାଇ ପାରିଲିନି, ତ ସେତିକି ପକାଇ ନେଇଥିଲି। ତାପରେ ତାକୁ କ'ଣ କଲି, ମୁଁ ଜନ୍ତି ଦେଲି ସୁଜି ପକାଇକିରି। ବର୍ଷା ଦିନ ତ ସୁଜି ତ ଟିକେ ଟିକେ ଗେଟା ଟିକେ ହେଇ ଆସିବ, ତ ସେମିତି ହେଇଥିଲା। ତାକୁ ଟିକେ ଭଲକି ବାଛିଦେଲି। ତାପରେ ତାକୁ ମୁଁ କ'ଣ କଲି, ଭଲକି ଫୁଟି ସାରିଲା ପରେ ତାଳକୁ ଭଲକି ଫୁଟେଇବେ ନା, ତାର ଗୋଟେ କେମିତିକା ସ୍ମେଲ୍ ବାହାରେ। ତ ତାଳକୁ ଫୁଟେଇ ସାରିଲା ପରେ ସୁଜି ତା ଦେହରେ ପକେଇ ଜନ୍ତିବେ, ଯେମିତି ପାଣିରେ ଜନ୍ତନ୍ତି। ତ ଜନ୍ତି ସାରିଲା ପରେ ବର୍ତ୍ତମାନ ତ ମୁଁ ଜନ୍ତୁଛି, ପୁରା ସିମ୍ ଧିମା ଆଞ୍ଚରେ ବସେଇବେ, ସେ ଟିକେ ଭଲକି ଫୁଲିକି ସଫ୍ଟ ହେଇଯିବ। ଆମକୁ ତାଳଟା ଫୁଲିବା ପାଇଁ, କାକେରାଟା ଫୁଲିବା ପାଇଁ ଆମକୁ ସାହାଯ୍ୟ କରେ। ତ ବର୍ତ୍ତମାନ ଦେଖନ୍ତୁ ତାଳଟା କେମିତି ହେଇ ଆସିଲାଣି। ବର୍ତ୍ତମାନ କଡ଼େଇ ବସେଇ ନେଲି।
ମୁଁ ଏଠି କରେଇ ବସେଇ ନେଇଛି। ଏଇଟା ଗୋଟେ ପୁରା ପତଳା କରେଇଟେ। ମୁଁ ଏଇଟାକୁ ସବୁବେଳେ ଛଣାଛୁଣି ପାଇଁକା ରଖିଥାଏ। ଶୀଘ୍ର ଗରମ ହେଇଯିବ ଆଉ ଭଲ ବି ଛଣାଛୁଣି ପାଇଁ ହେଇପାରିବ। ଦେଖନ୍ତୁ, ମୁଁ ଏଠି ମାନେ ସୁଜିଟାକୁ ଭଲ ଭାବେ ଯେଉଁ ଜନ୍ତିଥିଲି ତାକୁ ଟିକେ ଚକଡ଼ି ଦେଉଛି ପାଣି ହାତ ମାରିକିରି, ଘିଅ ମାରିକିରି। ଏଇଟା ଯେହେତୁ ନରମ ଅଛି, ଆଉ ପାଣି ଦରକାର ହେବନି। ମୁଁ ଘିଅ ମାରିକି ତାକୁ ଟିକେ ଭଲକି ଚକଡ଼ି ଦେଉଛି। ତ ତାତିଛି ବୋଲିକା ମୁଁ ଗରମଟା ବେଶୀ ଶୀଘ୍ର ଚକଡ଼ି ପାରୁନି। ଏପଟେ ଗୋଟେ ପକେଇ ବି ସାରିଲାଣି କାକେରା ଗୋଟେ କରିକିରି। ପାଣି ଯେହେତୁ ତେଲଟା ତାତିଛି ନା ନାହିଁ ଟେଷ୍ଟ କରୁଥିଲି ଫାଷ୍ଟଟା, ସେଥିପାଇଁ ପକେଇଦେଲି। ଚକଡ଼ି ଚକଡ଼ିକିରି ମୁଁ ଇଏ କରୁଛି। ଦେଖନ୍ତୁ, ଭଲ ଭାବେ ବଢ଼ିଆ ଭାବରେ ଫୁଲି ଯାଉଛି ସାଇଁକିନି। ତ ମୋଟା କରେଇ ହେଲେ କ'ଣ କି ଟାଇମ୍ ଯେହେତୁ ଲାଗେ ଟିକେ ତାତିବା ପାଇଁକା, ମୁଁ ପତଳା କରି ନେଇଛି, ତ ସାଇଁକିନି ତାତିଗଲା। ତ ତେଲ ବି ସେ ଶୀଘ୍ର ତାତି ଯାଉଛି। ମୁଁ କାକେରା ବି ତ ବଢ଼ିଆ ସଫ୍ଟ ହେଇକି ଅଛି, ତ ସାଙ୍ଗେ ସାଙ୍ଗେ ପକଉ ପକଉ ଫୁଲି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି, କଲର୍ଟା ବି ବଢ଼ିଆ ହେଇଛି। ଆଉ ଏତେ ଆଜି ଟେଷ୍ଟ ଲାଗୁଥିଲା, ସାଧା କାକେରାଠୁ ଆଜି ତାଳ କାକେରାଟା ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟ ବି ଥିଲା। ସେ କରେଇଟା ପତଳା ତ କରେଇ କାଢ଼ିଲା ବେଳେ ସେ କରେଇ ବୁଲି ବୁଲି ଯାଉଛି, ତ ଟିକେ ଧରିକିରି କରିବାକୁ ପଡ଼ୁଛି। ତେଲଟା ଟିକେ ଭଲକି ନିଗିଲେ ତେଲ ରହିବ ତା ଦେହରେ, ତେଲିଆ ତେଲିଆ ଲାଗିବ, ତ ସେଥିପାଇଁ ଭଲ ଭାବେ ତେଲଟାକୁ କାଢ଼ିବାର ଅଛି। ଆସ୍ତେ ଆସ୍ତେ କରିକି ତାକୁ ଗୋଲ ଗୋଲ କରିକି ରାଉଣ୍ଡ ସେପ୍ କରିକି ତାକୁ ପୁଣି ହାତରେ ବାଡ଼େଇ ବାଡ଼େଇକିରି ଦେଖନ୍ତୁ ମୁଁ କେମିତି କରୁଛି। ଏଥିରେ ପୁର ଦେଇଥିଲେ ବି ହେଇଥାନ୍ତା, ତ ଯେହେତୁ ମୁଁ ଜଷ୍ଟ ଏଇ ସନ୍ଧ୍ୟା ଟାଇମ୍ରେ ଟିଫିନ୍ କରିବା ପାଇଁକା ବ୍ୟବସ୍ଥା କରିଥିଲି, ତ ଆଉ ପୁର ଦେଲିନି, ତ ସେମିତି ଛାଣୁଛି। ତ ଚିନି ପଡ଼ିଛି, ସେ ତ ତା'ର ଫ୍ଲେଭର୍ ବି ତାଳ ଅଛି ଯେ ଟେଷ୍ଟ ଲାଗିବ।
ପୁର ଦେବା କିଛି ଆବଶ୍ୟକ ନାହିଁ ସେମିତି, ନହେଲେ ପୁର ଦେଇଥିଲେ ବି ବଢ଼ିଆ ହେଇଥାନ୍ତା। ମୁଁ ଖାଲି କାକେରା କରୁଛି। ଏଥିରେ ଗଢ଼ି ପାରିବେ, ଭେରାଇଟି ଏଣ୍ଡୁରି ଫେଣ୍ଡୁରି କରି ଗଢ଼ି ପାରିବେ ପୁର ଦେଇକିରି। ମୁଁ ଆଉ ପୁର ବ୍ୟବସ୍ଥା କରିନି, ଯେହେତୁ ଚିନି ପକେଇଛି ତ ଆଉ ପୁର ଦେଇଥିଲେ ଆହୁରି ବେଶୀ ମିଠା ହେଇଯାଇଥାନ୍ତା, ଭଲ ଲାଗିନଥାନ୍ତା। ତ ନର୍ମାଲି ମିଠା ଟିକେ ଠିକ୍ ଅଛି। ଆପଣ ଏଥିରେ ଗୁଡ଼ ବି ପକାଇ ପାରିବେ। ମୁଁ ଚିନିର ୟୁଜ୍ କରୁଛି, ଗୁଡ଼ ତ ଆଭେଲେବୁଲ୍ ନଥିଲା, ପକେଇନି, କିନ୍ତୁ ଗୁଡ଼ ବି ୟୁଜ୍ କରିପାରିବେ। ବର୍ତ୍ତମାନ କାକେରା ପିଠାଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ବାବୁ ଆମର ବାହାରୁଛନ୍ତି, ଆମେ ବାହାରିଲୁ, 5ଟା ବାଜିଲାଣି, ଗୋଟେ ଆଡ଼େ ଯାଉଛୁ ତ ବାହାରୁଛନ୍ତି, ରେଡ଼ି ହେଉଛନ୍ତି। ମୁଁ ତାଙ୍କର ନ ଜାଣିବା ଅବସ୍ଥାରେ ଭିଡ଼ିଓଟା କରିଦେଇଥିଲି, ଜଷ୍ଟ ଛୋଟିଆଟେ। ବର୍ତ୍ତମାନ ଦେଖନ୍ତୁ ଆସି ପହଞ୍ଚିଲୁ ପରିସର ଜୁଏଲର୍ସ ବସ୍ରେ।
ଇଞ୍ଜିନ ସେ ଆଉ ଗୋଟେ କାହାର ଭିଡୁଛି ନା।
ତ ଆଗକୁ ମୋ ନାତୁଣୀର ଆସୁଛି, ନାତୁଣୀର ଆସୁଛି ଜନ୍ମଦିନ, ହାପି ବାର୍ଥଡେ ଫାଷ୍ଟ।
ହଁ, ଆସିବ।
ତ ଦେଖନ୍ତୁ, ବର୍ତ୍ତମାନ ଆସିଛୁ ଏଠିକି।
ନମ୍ବରଟା ମୁଁ ତାର ପଠେଇ ଦେଉଛି, ତାକୁ କଲ୍ କରି ନହେଲେ ଡାକିବୁ ଆଉ ହେଲା।
ତ ଦେଖିବା କ'ଣ କଲେକ୍ସନ୍ ଅଛି। ତ ଭିତରେ ତ ରେକର୍ଡ଼ିଂ ନାହିଁ।